Hi friends, welcome back to my channel. ଆଜି ଆମେ ବନେଇବା ମାଛ ଚିଲି। ମାଛ ଚିଲି କମ୍ ସମୟରେ ଆଉ କମ୍ ତେଲ ମସଲା ଦେଇକି ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଭାକୁର ମାଛ ପାଞ୍ଚ ଭଲସେ ଧୋଇକିରି ସଫା କରି ନେଇଛି। ଏଥିରେ ଆମେ ଏବେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଚିପୁଡ଼ିବା ଦ୍ୱାରା ଆମର ଆଇଁଷିଆ ସ୍ମେଲ୍ ରହିବନି। ଦେଖନ୍ତୁ, ଏବେ ଆକୁ ଭଲସେ ଗୋଳେଇ ନେବା। ଏବେ ଭଲ ଭାବେ ଗୋଳେଇ ଦେଇଛି। ଏବେ ସାଇଡ଼୍ କରି ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତାୱା ଆମର ଏବେ ଗରମ ହେଇସାରିଲାଣି। ସେଥିରେ କିଛି ତେଲ ପକାଇ ନେବା। ଏଠି କମ୍ ତେଲ ମସଲାରେ ଆମର ଏଇ ମାଛ ଚିଲି ପ୍ରସ୍ତୁତ କରି ଦେଖେଇବି। ଦେଖନ୍ତୁ, ଆମର ତେଲ ଭଲସେ ଗରମ ହେଇଗଲାଣି। ଏବେ ଗୋଳେଇ ରଖିଥିବା ମାଛ ସବୁକୁ ଏଥିରେ ଦେଇଦେବା। ଏବେ ମାଛକୁ ଆମେ ଦୁଇ ସାଇଡ଼୍ ଭଲସେ ଫ୍ରାଏ କରିନେବା। ବେଶୀ ରୋଷ୍ଟ କରି ଆମେ ମାଛକୁ ଫ୍ରାଏ କରିବାନି। ଦୁଇ ସାଇଡ଼୍ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଓଲଟେଇକିରି ଦୁଇ ସାଇଡ଼୍ ଫ୍ରାଏ ହେଲା ଯାଏଁ ଆକୁ ଭାଜି ନେବା। ତ ଆମର ଏବେ ଦୁଇ ସାଇଡ଼୍ ଫ୍ରାଏ ହେଇସାରିଲାଣି। ଆଉ ଟିକେ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ମାଛ ଆମର ଏବେ ଭଲସେ ଫ୍ରାଏ ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ମାଛ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଏହାର ଚିଲି ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କରେଇକୁ ଗରମ କରି ନେଇଛି। କରେଇରେ କିଛି ତେଲ ପକାଇଛି। ଦେଖନ୍ତୁ, ଏବେ ତେଲ ତାତି ଆସିଲାଣି। ମୁଁ ଏଠି ଦୁଇଟି ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଆମର ଚିଲି ଦରକାର, ସେଥିପାଇଁ ଏଥିରେ ଟିକେ ଅଧିକ ପିଆଜ ଲାଗେ। ବଡ଼ ବଡ଼ ଦୁଇଟି ପିଆଜକୁ ଆମେ ଦେଖନ୍ତୁ, ଏଥିରେ ଏବେ ପିଆଜ ପକାଇଦେବା। ପିଆଜ ଏବେ ଭଲ ଭାବରେ ଭାଜି ନେବା। ତା ସେଠି ଏବେ ଏଠୁ 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଫଡ଼ା ଫଡ଼ା କରି କାଟି ନେଇଛି। ଏହାକୁ ଏବେ ଅଳ୍ପ ଭାଜିଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଆମର ପିଆଜଟା ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜକୁ ବେଶୀ ରୋଷ୍ଟ କରି ଭାଜିବାନି। ପିଆଜ।
ପିଆଜ ଏବେ ଟିକେ ଫ୍ରାଏ ହେଇସାରିଲାଣି। ଏତିକି ହିଁ ଭାଜିବେ, ବେଶୀ ରୋଷ୍ଟ କରି ଭାଜିବେନି। ଏଥିରେ ମୁଁ ଏବେ କାଟି ରଖିଛି ଗୋଟେ ଟମାଟୋ, ଏମିତି ଲମ୍ବା ଲମ୍ବା କରିକିରି ମିଶାଇଦେବା। ଏବେ ଟିକେ ସଫ୍ଟ ହେଲା ଯାଏଁ ଆକୁ ଟିକେ ଭାଜି ନେବା। ଆମର ଟମାଟୋ ଏବେ ସଫ୍ଟ ହେଇ ଆସିଲାଣି, ଆଉ ବେଶୀ ମେଲ୍ଟ କରିବାନି, ଏତିକି ହିଁ ଏବେ ଭାଜି ନେବା। ଏବେ ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ହାଫ୍ ଚାମଚ ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇବାକୁ ଏବେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ମାଛ ଚିଲି ପାଇଁ ପିଆଜ ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ, ଆମର ଭାଜି ରଖିଥିବା ମାଛ ସବୁ ଏଥିରେ ପକାଇଦେବା। ଆମେ ଆଗରୁ ବି ଲୁଣ ପକାଇଥିଲେ, ଏବେ ଆଉ ଅଳ୍ପ ଟିକେ ଲୁଣ ଦେଇ କିନ୍ତୁ ଆସ୍ତେ ଆସ୍ତେ ଏମିତି ଓଲଟେଇବେ, ନହେଲେ ଆମର ମାଛ ସବୁ ଭାଙ୍ଗିଯିବ। ଆକୁ ଗୋଟେ 5 ମିନିଟ୍ ଏମିତି ଫ୍ରାଏ କରିଦେବେ। 5 ମିନିଟ୍ ହେଇସାରିଛି। ଏବେ ରଖିଥିବା କିଛି ଧନିଆ ପତ୍ର ମୁଁ ପକାଇଦେଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆମର ପ୍ରସ୍ତୁତ ହେଇଗଲା ମାଛ ଚିଲି। ଦେଖନ୍ତୁ, ଆମର କେତେ ୟମି ୟମି ଦେଖାଯାଉଛି ମାଛ ଚିଲି। କମ୍ ସମୟରେ କମ୍ ତେଲ ମସଲାରେ ମୁଁ ବନେଇ ଦେଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ବନେଇ ଖାଆନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, thank you.